କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାରେ ଆପଣଙ୍କୁ କହିପାରିବି, କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ନିର୍ଦ୍ଦେଶ ଜାରି କରିଦିଆଯାଇ ସାରିଛି ଏବଂ ନିର୍ଦ୍ଦେଶ ମୁତାବକ ନେପାଳର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଇଁ କଲେଜ ତରଫରୁ ସାଇନ୍-ଏ-ଡାଏ ଘୋଷଣା କରାଯାଇଛି। ନେଇଯାଉଛନ୍ତି ରେଲୱେ ଷ୍ଟେସନକୁ ଏବଂ ଯେଉଁଠାରୁ କି ଛାତ୍ର ସିଧାସଳଖ ବାହାରିବେ ତାଙ୍କ ଘର ଅଭିମୁଖେ। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, କଲେଜର କର୍ତ୍ତୃପକ୍ଷ ଏଠାରେ ଆମେ ପ୍ରତିକ୍ରିୟା ନେବା ପାଇଁ ନିଶ୍ଚିତ ରୂପେ। ଅନ୍ୟାନ୍ୟ କର୍ତ୍ତୃପକ୍ଷ ଏଠାରେ ରହିଛନ୍ତି, ଛାତ୍ରଛାତ୍ରୀମାନେ ଏଠି ରହିଛନ୍ତି। आप लोग कहाँ जा रहे हैं? कहाँ जा रहे हैं?
Railway station.
Railway station जा रहे हैं। क्यों जा रहे हो रेलवे स्टेशन? क्या हुआ है? ଆପଣ ଦେଖୁଛନ୍ତି, ବିଶ୍ୱବିଦ୍ୟାଳୟ ତରଫରୁ ଘଟଣାର ତଦନ୍ତ ଗୋଟେ ପଟେ କରାଯାଉଛି ବୋଲି ପୋଲିସ କହୁଥିବା ବେଳେ ଅନ୍ୟ ସ୍ଥଳ ଅନ୍ୟ ପକ୍ଷରେ ଆପଣ ଦେଖିବାକୁ ଚାହିଁବେ, ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଏଇଠାରୁ ହିଁ ଜବରଦସ୍ତି ବର୍ତ୍ତମାନ ସମୟରେ ବିଶ୍ୱବିଦ୍ୟାଳୟ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, 28 ତାରିଖରେ ଯୋଉ ନେପାଳର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ପରୀକ୍ଷା ରହିଛି। କିନ୍ତୁ ସେ ପରୀକ୍ଷା ଥିବା ସତ୍ତ୍ୱେ ମଧ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ସମୟରେ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାହିଁକି ନିର୍ଦ୍ଦେଶ ଦିଆଯାଉଛି, କଣ ପାଇଁ ନେପାଳର ଛାତ୍ରଛାତ୍ରୀମାନଙ୍କର ଯୋଉ କ୍ଲାସ ରହିଛି ତାକୁ ସାଇନ୍-ଏ-ଡାଏ ଘୋଷଣା କରାଯାଇଛି, ତାହା ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ନେପାଳର ଜଣେ ଛାତ୍ରୀ ଯିଏ ରହିଛନ୍ତି, ଯିଏକି ବିଟେକ୍ର ତୃତୀୟ ବର୍ଷର ଛାତ୍ରୀ ରହିଥିଲେ, ସିଏ ଆତ୍ମହତ୍ୟା କରିଛନ୍ତି ଏବଂ କଲେଜ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଉଛନ୍ତି ଯେ ପ୍ରେମ ବ୍ୟାପାରକୁ ନେଇ ସେ ଆତ୍ମହତ୍ୟା କରିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି, ପୋଲିସ ତାର ତଦନ୍ତ କରୁଛି ବୋଲି ଯାହା ସେ ସୂଚନା ଦେଉଥିଲେ। କିନ୍ତୁ ଏ ପରିସ୍ଥିତିରେ ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ପୋଲିସ ଯଦି ତଦନ୍ତ କରୁଛି ଏବଂ ସମସ୍ତ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି, ସେ ପରିସ୍ଥିତିରେ କାହିଁକି କଲେଜ କର୍ତ୍ତୃପକ୍ଷ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି? କାହିଁକି କଲେଜ କର୍ତ୍ତୃପକ୍ଷ ନେପାଳ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ଭାବରେ କଲେଜକୁ ସାଇନ୍-ଏ-ଡାଏ ଘୋଷଣା କରିଛନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ଆମକୁ ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି। ଏସବୁ ଜିନିଷ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଆପଣଙ୍କୁ ଦେଖିବାକୁ ଚାହିଁବି, ଲଗାତାର ଭାବରେ ଆମେ ରହିଛୁ, ସେଇ ହଷ୍ଟେଲ ବାହାରେ ରହିଛୁ, ଯୋଉଠିକି ଛାତ୍ରଛାତ୍ରୀମାନେ ସେମାନଙ୍କର ଲଗେଜ ଧରି ଅପେକ୍ଷା କରି ରହିଛନ୍ତି। ଭିତର ପାର୍ଶ୍ୱକୁ ଯିବାକୁ ଆମକୁ ଅନୁମତି ନାହିଁ ଏବଂ କୌଣସି ଛାତ୍ରଛାତ୍ରୀ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରିବେ ନାହିଁ। ସେ ନେଇ କଲେଜର କର୍ତ୍ତୃପକ୍ଷ ଲଗାତାର ଏଠାରେ ଉପସ୍ଥିତ ରହିଛନ୍ତି। କଣ ପାଇଁ ଏଭଳି କରାଯାଉଛି, ତାହା ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯଦି ଘଟଣାଟି ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଯେଉଁ ଛାତ୍ରୀଙ୍କର ପୁରୁଷ ବନ୍ଧୁ ବୋଲି କୁହାଯାଉଛି, ଯାହାଙ୍କୁ କି ଗିରଫ କରାଯାଇଛି ବୋଲି କୁହାଯାଉଛି, ଯଦି ତାଙ୍କୁ ଗତକାଲିଠୁ ଗିରଫ କରିଦିଆଯାଇ ସାରିଛି ଏବଂ ତଦନ୍ତ ପରିସରଭୁକ୍ତ ରହିଛି ସମସ୍ତ ଘଟଣା, ଛାତ୍ରୀଙ୍କର ଏବଂ ଯେଉଁ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଉଭୟଙ୍କର ପରିବାର ଲୋକଙ୍କୁ ଅପେକ୍ଷା କରାଯାଇଛି। କାରଣ ଆସିବା ପରେ ହିଁ ଯୋଉ ଉକ୍ତ ଛାତ୍ରୀ ଯିଏକି ଆତ୍ମହତ୍ୟା ଶବ ବ୍ୟବଚ୍ଛେଦ କରାଯିବ। ଯଦି ସେ ସବୁ ଜିନିଷ ପାଇଁ ଅପେକ୍ଷା କରାଯାଇଛି, ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି, ଜଣକୁ ଗିରଫ କରିଛି। ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବିଶ୍ୱବିଦ୍ୟାଳୟ ବାହାରର ଯୋଉ ହଷ୍ଟେଲ ରହିଛି, ଷ୍ଟାର ସିଟି ହଷ୍ଟେଲ। ସେଇ ଷ୍ଟାର ସିଟି ହଷ୍ଟେଲ ଯେଉଁଠାରୁ କି ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ସମୟରେ ବାଧ୍ୟତାମୂଳକ ଭାବରେ ରେଲୱେ ଷ୍ଟେସନକୁ ପଠାଇ ଦିଆଯାଉଛି ଏବଂ ନିଜ ନିଜ ଘରକୁ ଯିବା ପାଇଁ କୁହାଯାଉଛି। ତେଣୁ ପ୍ରଶ୍ନ ଉଠୁଛି, କିଛି ଜିନିଷ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଲୁଚେଇବାକୁ ଚାହୁଁଛନ୍ତି କି, ଯାହାକି ତଦନ୍ତ ପରିସରଭୁକ୍ତ ନ ହୋଇପାରିବ ସେଥିପାଇଁ ଚେଷ୍ଟା କରୁଛନ୍ତି କି, ବା ଅନ୍ୟ କଣ କାରଣ ରହିଛି? ଏସବୁ କାରଣ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।